ସନ୍ଦୀପ ଭାଇ, କ'ଣ କହିଥିଲି? ଟିନା କେମିତି ଲାଗୁଛି?
ସନ୍ଦୀପ ଭାଇ, ତୁ ଭାଉଜଙ୍କୁ ଏମିତି ଦେଖ ନା, ନହେଲେ ତୁ ବି ଡ୍ରିମ୍ ଦେଖିବା ଆରମ୍ଭ କରିଦେବୁ।
ସିଧୁ।
ସମସ୍ତେ ସ୍ୱପ୍ନ ଦେଖିଲେ ସେଟା ଖୁସିର କଥା, କିନ୍ତୁ ମୁଁ ସ୍ୱପ୍ନ ଦେଖିଲି ବୋଲି ଆଜି ଦୋଷୀ ହେଇଗଲି ନା? ସମସ୍ତଙ୍କ ସାଙ୍ଗରେ ହସ ଖୁସି କଥା ହଉଛ, କିନ୍ତୁ ଏଇ ଝିଲି ଆଡ଼କୁ ଟିକେ ବି ଚାହୁଁନ। ଝିଲିକୁ ବହୁତ କଷ୍ଟ ହଉଛି।
ଟିନା, ସମସ୍ତଙ୍କୁ ପ୍ରସାଦ ଦେବୁ, ସମସ୍ତଙ୍କ ମୁଣ୍ଡରେ ଫୁଲ ଆଉ ସିନ୍ଦୁର ଟୀକା ଲଗେଇଦେବୁ, ବୁଝିପାରିଲୁ? ଦେଖ, ତୁ ହଉଛୁ ଏ ଘରର ବଡ଼ ବୋହୂ। ଶୁଣ, ତୋ ଦିଅର ଆଉ ନଣନ୍ଦମାନଙ୍କୁ ସାଙ୍ଗରେ ଏକାଠି ରଖିବୁ, ବୁଝିପାରିଲୁ ମୁଁ କ'ଣ କହୁଛି? ସବୁବେଳେ ପରିବାର ମଙ୍ଗଳ ଚିନ୍ତା କରିବୁ, ପରିବାରରେ ସମସ୍ତେ କେମିତି ଖୁସିରେ ରହିବେ ସେ କଥା ଚେଷ୍ଟା କରିବୁ, ହେଲା? ଏବେ ଯା, ସମସ୍ତଙ୍କ ମୁଣ୍ଡରେ ଫୁଲ ଆଉ ସିନ୍ଦୁର ଟୀକା ଦେଇଦେ, ଯା।
ସିଧୁ, ତୁ ଆଉ ଝିଲି ଉପରେ ରାଗିବୁନି ପ୍ଲିଜ୍। ତ କାହାକୁ କ'ଣ କହୁଛୁ ଦିଦି? ଇଏ ପୁରା ଜାଣିକି ଭାଉଜକୁ କଷ୍ଟ ଦଉଛି। ତୁ ଦେଖିବୁ, ସେ ବିଚାରକୁ ଇଏ କନ୍ଦେଇକି ହିଁ ଛାଡ଼ିବ।
ତୁ ଏମିତି କହୁଛୁ ଯେମିତି ତମ ୱାର୍ଲଡ ଫେମସ୍ ବୋହୂମା କେବେ ବି କାନ୍ଦି ନାହାନ୍ତି।
ଯା।
ୱାଓ ଟିନା, କ'ଣ କରୁଛ ତମେ? ସମସ୍ତଙ୍କ ମୁଣ୍ଡରେ ଫୁଲ ଦଉଛ। I କାଣ୍ଟ ବିଲିଭ୍ ମାଇ ସେଲ୍ଫ। ଶୁଣ ସୁନି, ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ସନ୍ଦୀପ ଭାଇକୁ ଡାକିକି ଆଣ। ମାନେ ସେ ଗୀତ ଗାଇବା ସମୟରେ ସେ ତା ୱାଇଫକୁ ଆଖି ପଲକ ନ ପକେଇକି ଦେଖୁଥିଲା ନା, କ'ଣ ଯେ ସେଇଟା କୁହନ୍ତି, ଅପଲକ ନୟନ। ଗୁଡ୍ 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 ଭାଉଜ। ଇଏ ଜେଜେମା, ମୁଁ କ'ଣ କହୁଥିଲି କି, ଛାଡ଼ିଦିଅ, ବହୁତ ହେଇଗଲା ପ୍ଲିଜ୍। ଆଫ୍ଟର ଅଲ୍ ସେ ମୋ ଭାଉଜ ନା। ସରି ଭାଉଜ, ସରି।
ସିଧୁ, ମୁଁ ତ ତାକୁ ସେଇ କଥା ବୁଝାଉଥିଲି। ଟିନା, ତୋ ଦିଅର ମୁଣ୍ଡରେ ଫୁଲ ଛୁଆଁ। ଆରେ ଛୁଆଉନୁ।
ହଁ ହଁ ଭାଉଜ, ଛୁଆଁ ଛୁଆଁ। ଟିନା, ଫୁଲଟା ଛୁଆଇଁ ଦିଅ ମୁଣ୍ଡରେ।
ସିଦ୍ଧାର୍ଥ, ଆଜିକାଲି ନା ତମେ ମୋତେ ବହୁତ ଚିଡ଼ଉଛ। ତମେ ମୋତେ ଅଫିସରୁ ଜଲ୍ଦି ଘରକୁ ଆଣିକି ହଇରାଣ କରିସାରିଲଣି। ତମେ ବୋଧେ ଭୁଲି ଯାଉଛ, କାଲି ହେଉଛି ଝିଲିର ପନିଶମେଣ୍ଟ ଡେ।
ଝିଲିକୁ ଜେଜେଙ୍କର ସବୁ କଥା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଆଉ ଏସବୁର ଦାୟିତ୍ୱ କାହାକୁ ଦିଆହେଇଛି? ତମକୁ। ସିଏ ଯଦି ପାଳନ ନ କରେ ତାହେଲେ ମୁଁ ଡାଇରେକ୍ଟ ଯାଇକି ଜେଜେଙ୍କୁ ତା ନାଁରେ କମ୍ପ୍ଲେନ୍ କରିବି।
ଟିନା, ତୁ କ'ଣ କହୁଛୁ? ତୁ ଯାହା କରିଛୁ ନା, ତା ପାଇଁ ଏଇ ଦଣ୍ଡ ଛୋଟ। ତୁ ତ ତୋ ଦଣ୍ଡ ଠିକ୍ସେ ପାଳନ କରୁନୁ, ନା ପୂଜାର ଆରେଞ୍ଜମେଣ୍ଟ ଠିକ୍ସେ କରିପାରିଲୁ, ନା ନାମ ଗୀତ ଠିକ୍ସେ ଗାଇପାରିଲୁ। ତାପରେ ବି ଅନ୍ୟର ପନିଶମେଣ୍ଟ କଥା ତୋର ଭାରି ଚିନ୍ତା। ସିଧୁ ଠାରୁ ଝିଲି ବହୁତ ଗାଳି ଶୁଣି ସାରିଛି। ଯଦି ସନ୍ଦୀପ ତତେ ଏତିକି ଗାଳି ଦେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଶୁଣ, ଚାଲ ଉପରକୁ, ସମସ୍ତଙ୍କୁ ପ୍ରସାଦ ଦେବାର ଅଛି ଆମ ସାଙ୍ଗରେ। ଆରେ ଆସୁନୁ।
ବୁଝିଲୁ ସୁନି, ଆଇ ଆଜି ଟିନା ସହିତ ବହୁତ ହି ଷ୍ଟ୍ରିକ୍ଟଲି ବିହେଭ୍ କରୁଛନ୍ତି। ବିଚାରୀ ଟିନା ପୁରା ଫସିଗଲା।
ଏଇଟା ତ ନର୍ମାଲ କଥା ଦିଦି। ସେ ଯୋଉ ଆମ ଭାଉଜକୁ ଜବରଦସ୍ତି ପିଆଇ ଦେଇଥିଲେ, ସେଇଥିପାଇଁ ଜେଜେମା ବହୁତ ଜୋରରେ ରାଗି ଯାଇଥିଲେ। ଦିଦି, ମୁଁ ନା ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଇଏ ମୋତେ ଟେକ୍ସଟ କରିଥିଲେ, ଭାଇଙ୍କ ସାଙ୍ଗରେ ସିଏ ଆମକୁ ଗାଡ଼ିରେ ୱେଟ୍ କରିଛନ୍ତି। ତୁ ଚାଲ ନା, ଜଲ୍ଦି ଚାଲ।
ହଁ ହଁ, ଚାଲ।
ସିଧୁ, ଶୁଣ ତ।
ସୁନିଧି, ଟିକେ ଶୁଣିବ? ସୁନିଧି, ମୁଁ ତମମାନଙ୍କ ପାଇଁ ଟିଫିନରେ ଖାଇବା ପ୍ୟାକ୍ କରିଦେଇଛି, ଗଲାବେଳକୁ ନେଇଯିବ ହେଲା।
ସିଧୁ, ତୁ ଆଉ କେତେ ସମୟ ଝିଲି ଉପରେ ଏମିତି ରାଗିକି ରହିବୁ?
ଦେଖ ନନ୍ଦାଦି, ମୁଁ କିଛି ଦିନ ଜାଣିଶୁଣି ଝିଲିଙ୍କ ଉପରେ ଷ୍ଟ୍ରିକ୍ଟ ରହିବି। ତାଙ୍କୁ ପନିଶମେଣ୍ଟ ସହିବାକୁ ତ ଦେ। କିଛି ଦିନ ପରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ ଆଉ ଟିନା ତାଙ୍କୁ ହିଁ ଟାର୍ଗେଟ୍ କରିବ, ଯେଉଁଟାକି ଭୁଲ କଥା ନା। ଆଣ୍ଡ ନନ୍ଦାଦି, ତମେ ସମସ୍ତେ ତାଙ୍କୁ ମୁଣ୍ଡରେ ଚଢ଼େଇକି ରଖିଛ, ଆଟଲିଷ୍ଟ ମୋତେ ଷ୍ଟ୍ରିକ୍ଟ ହେବା ପାଇଁ ଦେ। ଆକ୍ଚୁଆଲି ନନ୍ଦାଦି, ସତ କଥା ହେଲା ତାଙ୍କୁ କିଏ କିଛି କହିଲେ ମୋତେ ବିଲକୁଲ ବି ଭଲ ଲାଗେନି।
ଜଲ୍ଦି ଆସେ, ନହେଲେ ତୋ ଭାଇ ଆମ ଉପରେ ରାଗିବେ।
ହଁ ନନ୍ଦାଦି, ମୁଁ ଆସୁଛି ଆସୁଛି। ଭାଉଜ, ମୁଁ ଆସୁଛି। ହଁ, କହିଦେବ ଭାଇକୁ ସରି।
ଭାଇ, ମୁଁ ଆସୁଛି।
ତମକୁ ସମୟ ମିଳିଲେ ଟିକେ ରୁମ୍କୁ ଆସିବ, କିଛି କଥା ଥିଲା। ଆଣ୍ଡ ପ୍ଲିଜ୍ ମୋ ପାଇଁ ଖାଇବା ନେଇକି ଆସିବନି।
କହୁଛି କଥାଟା ନ ବୁଝି କାହିଁକି?
ଭାଇ, ନା ନା।
ଆରେ ହଁ ରେ, କଥା ବୁଝୁ।
ଆରେ ନା ଭାଇ, ସିଦ୍ଧାର୍ଥ ଭାଇଙ୍କର ଗୋଟେ କଥା ମୋତେ ବିଲକୁଲ ବି ଭଲ ଲାଗିଲାନି। ସେ ଷ୍ଟ୍ରିକ୍ଟ ହେଲେ ନିଜର ସବୁ ଲିମିଟ୍ କ୍ରସ୍ କରିଦେଉଛନ୍ତି। ଆରେ ଏପଟେ ଆମେ ଘରକୁ ଆସିଯାଇଛୁ, ସେପଟେ କାଲି ଝିଲି ଭାଉଜଙ୍କର ମୌନ ବ୍ରତ ଅଛି। ବୁଝିଲୁ ଭାଇ, ଯଦି ସିଦ୍ଧାର୍ଥ ଭାଇ ଝିଲି ଭାଉଜଙ୍କୁ ସପୋର୍ଟ ନ କରନ୍ତି ତାହେଲେ କ'ଣ ହବ? I am very sure Tina ଭାଉଜ କିଛି ବି କରିକି ଝିଲି ଭାଉଜଙ୍କୁ କଥା ହେବା ପାଇଁ ଫୋର୍ସ କରିଦେବେ। ଦେଖିବ ତମମାନେ, ଦେଖିବ।
ହଁ ହଁ, ମୁଁ ବିକିଙ୍କ କଥାରେ ପୁରା ସହମତ।
ନା ମ, ଖାଲି ସହମତ ହେଲେ ଚଳିବନି, କ'ଣ କରାଯିବ ସେ ବିଷୟରେ ଚିନ୍ତା କର। ସହମତ।
ତାହେଲେ ଏବେ ଆମେ କ'ଣ କରିବା ଭାଇ? ଆରେ ତମେମାନେ କେହି ବୁଝିପାରୁନ, ଭାଇ ଚାହୁଁଛି ଯେ ଭାଉଜ କେମିତି ନିଜକୁ କଣ୍ଟ୍ରୋଲ କରନ୍ତୁ। ଭାଇ ତ କିଛି ହିଁ ବୁଝେନି ନା, ସବୁବେଳେ ସମସ୍ତଙ୍କୁ ସେ ନିଜ ଭଳିଆ ହିଁ ଭାବେ।
ଆରେ ମୋତେ ଲାଗୁଛି ଆମେ ସେଠୁ ଆସିକି କିଛି ଭୁଲ କରିଦେଇଛେ ବୋଧେ।
ଆସିବାକୁ ତ ପଡ଼ିଥାନ୍ତା ନା, କାଲି ଅଫିସ୍ ଅଛି ନା ନାଇଁ? ଏ ନନ୍ଦା, ଟିକେ ଟନିକ୍ ବନେଇଲେ ହୁଅନ୍ତାନି?
କ'ଣ?
କ'ଣ କହୁଛ ତମେ? ତମର ତ ବହୁତ ସାହସ ହେଇଗଲାଣି। କ'ଣ କହୁଛ ତମେ କିଛି ବୁଝିପାରୁଛ ତ?
ଦିଦି, ଆରେ ତୁ ଓଲଟା କାହିଁକି ଭାବୁଛୁ? ଭାଇ ଯାହା ପିଇବା କଥା କହୁଛନ୍ତି।
ହଁ, କ'ଣ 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 କହିଯାଉଛନ୍ତି ଦେଖୁନ।
ସେଇ କଥା ତ ସିଧା ସିଧା କହି ହେଇଥାନ୍ତା, ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର? ବୁଝିଲୁ ସୁନି, ଏ ଲୋକଙ୍କୁ ମୁଁ ଆଉ ଜମା ବି ସମ୍ଭାଳି ପାରିବିନି। ଯୋଉ ଜିନିଷଟା ମତେ ଚିଡ଼ା ଲାଗେ, ସେ ସେମିତି କାମ କ'ଣ ପାଇଁ କରନ୍ତି?
ତମେ ବି ତ ମୋ କଥା ବୁଝିପାରିଥାନ୍ତ ନା, ବୁଝିପାରୁନ?
ଆରେ ଭାଇ, ତୁ ସବୁବେଳେ କ'ଣ ପାଇଁ ଭାଉଜଙ୍କ ପଛରେ ପଡ଼ିଛୁ ମତେ ଟିକେ କହିଲୁ? ହଁ, ଆରେ ତତେ ଗୋଟେ ଏତେ ବଢ଼ିଆ ୱାଇଫ୍ ମିଳିଛନ୍ତି, ତାପରେ ବି ତୁ ଏମିତି ହଉଛୁ। ତତେ ନା, ତୁ ନା ଭାଉଜଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଉଛୁ। ତତେ ଟିନା ଭାଉଜଙ୍କ ଭଳିଆ ୱାଇଫ୍ ଦରକାର ଥିଲେ ସେ ଝାଡ଼ୁ ବାହାର ପଡ଼ିଥାନ୍ତା, ଠିକ୍ ବୁଝିଥାନ୍ତୁ ତୁ।
ହେଁ, ତିନିଟା ଭାଉଜ। ଏ ଏ ରୋ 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 ରୋ, ଆରେ ରୁହ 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 ରୁହ।
ଆରେ
ତୁ କଣ ହାତ ତୁ କଣ ହାତ
ଆରେ ଭାଇ, ସେ ସମସ୍ତେ ମାରୁଥିଲେ ତ।
ନା, ତୁ କଣ ହାତ, ତୁ କଣ ହାତ? ବଡ ଭାଇ ଉପରେ ତୁ ହାତ ଉଠୁ।
କଥା ଟିକେ ଶୁଣ। ଜାଣିଛ ନା, ଝିଲି ଭାଉଜ ଯୋଉ ଟିଫିନ ପ୍ୟାକ୍ କରିକି ଦେଇନଥିଲେ ଆମ ପାଇଁ, ମୁଁ ତାକୁ ମିଠା ମହଲରେ ଛାଡ଼ି ଦେଇକି ଆସିଛି। ତୁ ବି ମତେ ଏତେ ଜଲ୍ଦି ଜଲ୍ଦି କଲୁ ଯେ ମୁଁ ଚାଲି ଆସିଲି।
ହେ ଭଗବାନ, ଛି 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 ଛି, ସୁନି, ତୁ କଣ କଲୁ ରେ? ଆରେ ଝିଲି ହାତ ତିଆରି ଖାଦ୍ୟ ତୁ ଆଣିବାକୁ ଭୁଲିଗଲୁ। ମୁଁ କେତେ ଆଶା କରିକି ଆସିଥିଲି ଟିକେ ଭଲ ଖାଦ୍ୟ ଖାଇବାକୁ ପାଇଥାନ୍ତି, ହେଲେ ଆଉ କାହିଁ ସେ ଭାଗ୍ୟ, ମତେ ଆଉ ଭଲ ଖାଦ୍ୟ ମିଳିବନି। ଏ ଘରେ ଖାଲି ମତେ ମାଡ଼ ମିଳିବ।
ଆରେ ଭାଇ, ସେ କୋରସରେ ବଜେଇଦେଲି।
ସୁନି, ଦେଖିଲୁ ତ, ଦେଖିଲୁ ତ ତୋ ଭାଇ କେମିତି ବିହେଭ୍ କରୁଛନ୍ତି? ଏମିତି ବିହେଭ୍ କରୁଛନ୍ତି ଯେମିତି ଏ ଘରେ ମୁଁ କେବେ ବି ଭଲ ରୋଷେଇ କରିନି। ଶୁଣ ବିକି, ଆଜି ପରଠୁ ଏ ଘରେ ମୁଁ କେବେ ବି ରୋଷେଇ କରିବିନି। ଯଦି ବି କେବେ ରୋଷେଇ କଲି, ତାହେଲେ କେବଳ ଆମ ତିନି ଜଣଙ୍କ ପାଇଁ, ଆଉ କାହା ପାଇଁ ବି ନୁହଁ।
ପରଫେକ୍ଟ।
ଦିଦି, ତୁ ଏବେ ବି ଭାଇଙ୍କ ଉପରେ ରାଗି ପାରୁଛୁ?
ଆଚ୍ଛା ଆଚ୍ଛା, ହଉ, ସେସବୁ ବହୁତ ହେଇଗଲା। ଏବେ ତମମାନେ ମୋ କଥା ଶୁଣ। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ଦେଖିବ ଝିଲି ଭାଉଜଙ୍କ ଗଣପତି ବାବା ଆମକୁ ନିଶ୍ଚୟ ହେଲ୍ପ କରିବେ।
ଏ ଏ ବିଜ୍ଞାନନ୍ଦ, ନା ନା ନା, ବେଶୀ ଥଟ୍ଟା କରନି, କାହିଁକି ନା ତୋତେ ସେଇଟା ସୁଟ୍ କରେନି।
ଏ ଭାଇ, ମୁଁ କିଛି ଥଟ୍ଟା କରୁନି। ଆରେ ମୋ ଆଇଡ଼ିଆ ଥରେ ଶୁଣିକି ତ ଦେଖେ। ଆରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି ମୋ ପାଖରେ।
ଆରେ ହେଇ, ସେମ୍ ଡାଇଲଗ ତିନି ଥର କହିଲୁ, Idea idea idea. Happy script କଣ ଗୋଟେକୁ ରିପିଟ୍ କରି ଲେଖେ? ଗୋଟେ କଥା ତ କହିବୁ, ଆଇଡିଆ କଣ? ଏତେ କଥା ବୁଲେଇବା କିଏ କଣ କହୁଛୁ?
ହଁ, କହୁଛି ଶୁଣ। ସୁନି, ତମେ ଗୋଟେ କାମ କର, ତମେ ଏଲିଙ୍କୁ କଲ୍ କର ଆଉ କୁହ ଯେ ତମେ ଖାଇବା ଆଣିବାକୁ ଭୁଲି ଯାଇଛ, ଆଉ ଭାଇ ଏଠି ରୁଷିକି ବସିଛି, କହୁଛି ମୁଁ କିଛି ବି ଖାଇବିନି। ଦେଖିବ ଏଲି ଆଉ ହ୍ୟାପି ନିଶ୍ଚୟ ସିଡି ବୟ ଆଉ ଝିଲି ଭାଉଜଙ୍କୁ ନେଇକି ଏଠିକି ଆସିଯିବେ, ଆଉ ତାଙ୍କ ସାଙ୍ଗରେ ଟିଫିନ୍ କ୍ୟାରିୟରଟା ବି ନେଇକି ପଳେଇ ଆସିବେ, ସୋ that ଆମେ ସମସ୍ତେ ମିଶିକି ଏଠି ଡିନର କରିପାରିବା। ଆଉ ଡିନର ଟାଇମ୍ରେ ଆମେ ସମସ୍ତେ ମିଶିକି ସିଡି ବୟଙ୍କୁ ବୁଝେଇବା, ସୋ that ସେ କାଲି ଝିଲି ଭାଉଜଙ୍କୁ ଫୁଲ୍ ସପୋର୍ଟ କରିବେ। ଆକ୍ଚୁଆଲି ମୋତେ ଝିଲି ଭାଉଜଙ୍କ ପାଇଁ ବହୁତ ଖରାପ ଲାଗୁଛି। ଯଦି ସେ ଫେଲ୍ ହେଇଯାଆନ୍ତି କି ହାରିଯାଆନ୍ତି, ତାହେଲେ କ'ଣ ହେବ ଭାବିପାରୁଛ? କ'ଣ ହେବ? ମିଠା ମହଲ ପୁରା ନୀରବ ହେଇଯିବ, କମ୍ପ୍ଲିଟ୍ ସାଇଲେନ୍ସ। ଆଉ ଝିଲି ଭାଉଜ ଆଉ କେବେ ବି କିଛି କହିପାରିବେନି। ଯଦି ସେ କହିବେ, ତାହେଲେ ତାଙ୍କ ପନିଶମେଣ୍ଟଟା ଏକ୍ସଟେଣ୍ଡ ହେଇଯିବ ନା। ଆଉ ତମେମାନେ ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖିଥାଅ, ଯଦି ଝିଲି ଭାଉଜ କିଛି ନ କୁହନ୍ତି, ତାହେଲେ ଆମେ ବି ସେଠି କାହା ସାଙ୍ଗରେ କଥା ହେଇପାରିବାନି।
ନା ନା, ଏଇ ସୁନି, ତୁ ଟିକେ ତାଙ୍କୁ ଜଲ୍ଦି ଫୋନ୍ କର ତ।
ହ୍ୟାଲୋ, ହଁ ଏଲି, ତତେ ନା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ। ମୁଁ ନା ଖାଇବା ଆଣିବା ପାଇଁ ଭୁଲି ଯାଇଛି। ଆଚ୍ଛା ହଉ, ଠିକ୍ ଅଛି, ତୁ ଆସ, ହଁ ମୁଁ ଫୋନ୍ ରଖୁଛି, ସେମାନେ ଆସୁଛନ୍ତି।
ଆରେ ହେ, କହୁ କହୁ ଆସିଗଲେ। ଆମ ଏଲି ମତେ ସୁପର ଓମେନ୍, ଉଡ଼ିକି ସୋର କିନି ପହଞ୍ଚିଗଲେ।
ଓହୋ, ସବୁବେଳେ ତମର ବାଜେ କଥା।
ଏଇ ଟାଇମ୍ରେ ପୁଣି କିଏ ଆସିଲା କେଜାଣି? ରୁହ, ମୁଁ ଦେଖୁଛି। ଆରେ ଇନ୍ଦ୍ର ଭାଇ, ତମେ ଆସ ନା, ଭିତରକୁ ଆସ।
ଆରେ ଇନ୍ଦ୍ର, ଆସ ଆସ ଆସ, ଭିତରକୁ ଆସ। ଭଲ ଅଛ?
ଆଜ୍ଞା।
This guy is really ବଡ଼ ଅଜବ ଟାଇମ୍ରେ ଫୋନ୍ କରନ୍ତି, ଆଉ ସେମିତି ବଡ଼ ଅଜବ ଟାଇମ୍ରେ ଆସି ପହଞ୍ଚି ବି ଗଲେ।
ନନ୍ଦାଦି ତ କୁହେ ତମକୁ ସିଙ୍ଗଡ଼ା ବହୁତ ଭଲ ଲାଗେ ବୋଲି, ତାହେଲେ ତମେ ଖାଉନ କ'ଣ ପାଇଁ?
ବଟ୍ ମୋର ଏ ସିଙ୍ଗଡ଼ା ପସନ୍ଦ ନୁହେଁ। ନାଇଁ ମାନେ ମୋତେ କ'ଣ ଭଲ ଲାଗେ କ'ଣ ନ ଭଲ ଲାଗେ ସେଇଟା ମୋ ଇସ୍ୟୁ, ଏଥିରେ ତମର କ'ଣ ପ୍ରୋବ୍ଲେମ୍?
ଭଲ ଅଛ ନା?
ହଁ, ବହୁତ ବଢ଼ିଆ ଅଛି। Welcome Indra. Actually ମୁଁ ଆଜି ଯାଏଁ ସୁନିଙ୍କ ପାଖରୁ ଗାଳି ଶୁଣୁଛି। ଲାଷ୍ଟ ଟାଇମ୍ ତମେ ଯେତେବେଳେ ଆସିଥିଲ ସେତେବେଳେ ମୁଁ ତମକୁ କିଛି ଗୋଟେ କହିଥିଲି, ସେଇଥିପାଇଁ। ଏନିୱେଜ୍, ତମେ ଆଜି ଡିନର କରିକି ହିଁ ଯିବ, ହେଲା? ଭାଉଜ, ତମେ କଫି କରି ଆଣିବ ନା ମୁଁ ନେଇ ଆସିବି?
ନାଇଁ ନାଇଁ, ମୁଁ ତିଆରି କରି ଆଣୁଛି।
ରୁ ଭାଉଜ, ଆକ୍ଚୁଆଲି ମୋର ଏବେ ମନେ ପଡ଼ିଲା, ଇନ୍ଦ୍ରଙ୍କୁ ଚା ପିଇବାକୁ ଭଲ ଲାଗେ, ସେଇଟା ବି ଷ୍ଟ୍ରଙ୍ଗ ଅଦା ଚା। ସୋ ତମେ ତାଙ୍କ ପାଇଁ ଟିକେ ଚା କରି ଆଣ।
ଆଉ ଗୋଟେ ମିନିଟ୍, ମୋର କିଛି ଦରକାର ନାହିଁ।
କାଇଁ ଏମିତି କେମିତି ହବ କହିଲ ଇନ୍ଦ୍ର? ସୁନି, ମୋତେ ଲାଗୁଛି ମୁଁ କହୁଛି ବୋଲି ସେଇଥିପାଇଁ ସେ ଖିଆ ପିଇବା ପାଇଁ ମନା କରୁଛନ୍ତି।
ତମେ ମୋଟେରୁ ବି ବ୍ୟସ୍ତ ହୁଅନି, ଯଦି ଇନ୍ଦ୍ର ଭାଇଙ୍କର ଇଚ୍ଛା ହବ ନା ସେ ନିଶ୍ଚୟ କହିବେ। ଇନ୍ଦ୍ର ଭାଇ, ତମେ ଛିଡ଼ା ହେଇ କାହିଁ ରହିଲ, ବସ ନା। ବାଇ ଦ we, ତାଙ୍କ କଥାକୁ ତମେ ମୋଟେରୁ ବି ଧରନି। କାହିଁ କହିଲ? କାହିଁକି ନା ତାଙ୍କ ମୁଣ୍ଡ ଠିକରେ କାମ କରୁନି।
ସୁନି, ମୁଁ ଆଜି ଏଠିକି ବସିବାକୁ ଆସିନି, ଗୋଟେ ଖବର ଦେବାକୁ ଆସିଛି। ଇଣ୍ଟର କଲେଜ ଚେସ୍ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି, ଆଉ ଏଥର ସିଲେକ୍ସନ୍ କମିଟିକୁ ତମ ନାଁ ଦିଆଯାଇଛି।
କ'ଣ ମୋ ନା? ନାଇଁ ନାଇଁ ନାଇଁ, ମୁଁ ତ ଚେସ୍ ଖେଳିବା କେବେଠୁ ବନ୍ଦ କରିଦେଇଛି, ମୁଁ ଆଉ ଖେଳିପାରିବିନି।
ଆରେ ବାବା ସୁନି, ତୁ ଏବେଠୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ?
ହଁ, ଏବେ ତ ବହୁତ ସମୟ ଅଛି। ସୁନି, ତମ ନାଁ ବହୁତ ଭାବିଚିନ୍ତି ଦିଆଯାଇଛି। ପ୍ରଫେସର ଦତ୍ତ ଯିଏ ସିଲେକ୍ସନ୍ କମିଟିରେ ଅଛନ୍ତି, ସିଏ ତମ ନାଁ ଦେଇଛନ୍ତି।
ଇଏ ତ ବହୁତ ଭଲ କଥା, ତୁ କ'ଣ ପାଇଁ ଡରୁଛୁ? ଆରେ ବାବା, ତୁ ଆଗରୁ ବି ତ ଜିତିଥିଲୁ ନା।
ହଁ ଯେ ଦିଦି, ସେତେବେଳେ କିନ୍ତୁ ମୁଁ ରେଗୁଲାର ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଏବେ ତ ସେମିତି ହଉନି ନା। ଏତେ ବଡ଼ କମ୍ପିଟିସନ୍, ସୋ ବେଟର୍ ହବ ତମେ ଆଉ କେଉଁ ପିଲାକୁ ସିଲେକ୍ଟ କରିନିଅ।
ନା ନା ଇନ୍ଦ୍ର, ସୁନି ଖେଳିବେ, ଖାଲି ଖେଳିବେନି, ସେ ଜିତିବେ ବି।
ମୁଁ ନା କାହାକୁ ବୁଝେଇ ପାରୁନି ଭାଇ, ଆଟଲିଷ୍ଟ ତମେ ତ ବୁଝ।
ହଁ ହଁ, ମୁଁ ବୁଝୁଛି। ଆଚ୍ଛା ଇନ୍ଦ୍ର, ତମେ ମଝିରେ ମଝିରେ ଘରକୁ ଆସିକି ସୁନି ସହିତ ଟିକେ ପ୍ରାକ୍ଟିସ୍ କରିବ ନା କ'ଣ କହୁଛୁ? ଏଇଆ ତ?
ନାଇଁ ଭାଇ, ଚେସ୍ ଖେଳ ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ ପଡ଼େ, ଦିନେ ଅଧେ ଖେଳିଲେ ହବନି।
ହଁ ମୁଁ
ହଁ, ମୁଁ ତାଙ୍କ ସାଙ୍ଗେ ଖେଳିପାରିବି।
ହଁ, ତମେ କରିପାରିବ। ବିକି ଚେସ୍ ଖେଳିପାରିବେ, ମୋତେ ଥରେ ଇନଭାଇଟ୍ ବି କରିଥିଲେ ଚେସ୍ ଖେଳିବା ପାଇଁ। ସୁନି, ବିକି ତମ ସହିତ ସବୁଦିନ ଚେସ୍ ପ୍ରାକ୍ଟିସ୍ କରିବେ।
ହଁ ଯେ, କିନ୍ତୁ
ତମେ ଆଗ ଚେସ୍ ତ ଆରମ୍ଭ କର, ତାପରେ ଦେଖିବ। ରାଜୀବ ଭାଇ, ଭାଉଜ, ସୁନି ଭଳି ବ୍ରିଲିଆଣ୍ଟ ଝିଅ ମିଳିବା ଏତେ ସହଜ ନୁହଁ, କିନ୍ତୁ ତାଙ୍କର କେବଳ ଗୋଟିଏ କଥା, ମୁଁ ଏଇଟା କରିପାରିବିନି, ମୁଁ ସେଇଟା କରିପାରିବିନି। ବିକି, ତମେ ସୁନିକୁ ମୋଟିଭେଟ୍ କର, ସେ ଆହୁରି ବହୁତ ଆଗକୁ ଯିବେ। ତମେ ଯଦି ତାଙ୍କ ପାଖରେ ରହିବ ତାହେଲେ ସେ ସବୁ କିଛି କରିପାରିବେ।
Thank you Indra, thank you for your advice. ମୁଁ ଜାଣେ ତମେ ସୁନିଙ୍କ ପାଖରେ ରହିବାକୁ ଚାହଁ, ବଟ୍ କାମ ପ୍ରେସରରେ ସେଟା ପସିବଲ୍ ହେଇପାରୁନି। ବଟ୍ you don't worry, ସୁନିଙ୍କ ପାଇଁ ମୁଁ ଅଛି।
ସୁନି, ମୁଁ ଏବେ ଆସୁଛି, ତମେ ଜମାରୁ ଚିନ୍ତା କରିବନି। ଯଦି କେବେ ଦରକାର ହୁଏ ତାହେଲେ ମୋତେ ଫୋନ୍ କରିବ। ଏମିତିରେ ତ କଲେଜ ଖୋଲିଲାଣି, ତମେ ମଝିରେ ମଝିରେ କଲେଜ ଆସି ଚେସ୍ ବି ପ୍ରାକ୍ଟିସ୍ କରିପାରିବ। ରାଜୀବ ଭାଇ, ଭାଉଜ, ମୁଁ ଏବେ ଆସୁଛି, ଆଉ କେବେ ସମୟ ମିଳିଲେ ନିଶ୍ଚୟ ଆସିବି।
ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ଚା ଫା କିଛି ନେଲନି, ପଳେଇଲ। ସୁନି, ଇନ୍ଦ୍ରଙ୍କର କ'ଣ ହେଲା, ହଠାତ୍ ଏମିତି ଚାଲିଗଲେ?
ସେ ଆଉ କ'ଣ କରିଥାନ୍ତେ ଭାଇ?
ତମ ଭାଇ ତ ଇନ୍ଦ୍ର ଭାଇଙ୍କୁ ଦେଖୁ ଦେଖୁ ହିଁ।
ଗୋଟେ କଥା ବୁଝିପାରେନି ଭାଇ, ଇନ୍ଦ୍ର ଭାଇଙ୍କ ଲେଗ୍ ପୁଲ୍ କରି ତାକୁ କ'ଣଟା ଫାଇଦା ମିଳେ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା ବିକି, ମୋତେ ଗୋଟେ କଥା କହିଲ, ତମେ କୋଉଠି ନା କୋଉଠି ଇନ୍ଦ୍ରଙ୍କୁ ଈର୍ଷା କରୁଛ?
ମୁଁ ଆଉ ଏ କାର୍ଟୁନକୁ? ଭାଉଜ, ତମେ ବି ନା। ଆରେ ମୁଁ ତା ପାଇଁ କାହିଁକି ଈର୍ଷା କରିବି? ବଟ୍ ହଁ ଭାଉଜ, ବେଳେବେଳେ ମୋତେ ସେ ପିଲାଟା ଭାରି ଅଜବ ଲାଗେ। ମାନେ ସେ ସୁନିଙ୍କୁ ବହୁତ ଭଲ ପାଏ, କିନ୍ତୁ କିଛି କହିପାରେନି, କାହିଁକି ନା ଫିଲିଙ୍ଗସକୁ ଏକ୍ସପ୍ରେସ୍ ବି ତ କରିବାକୁ ପଡ଼ିବ ନା। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ଜିନିଷ ନିଜ ଭିତରେ ରଖିଲେ କ'ଣ ଫାଇଦା ମିଳେ? ମାନେ ଆକୁ ଚାପିକି କ'ଣ ଲାଭ?
ବାବାରେ, ବହୁତ କଥା ଗପୁଛୁ। ତୋ ୱାଇଫ୍ ରାଗିକି ଭିତରକୁ ଗଲାଣି, ଯାଇକି ତାକୁ ବୁଝା ଯା।
ଆରେ ଭାଇ, ବଟ୍ ମୁଁ କ'ଣ କରିଲି? ଆରେ ସେ ଇନ୍ଦ୍ରକୁ ଦେଖିଲେ ନା ମୁଁ ନିଜ ଉପରେ ଜମା କଣ୍ଟ୍ରୋଲ କରିପାରେନି। ଏକ୍ଜାକ୍ଟଲି ଯେମିତି ଟିନା ଭାଉଜଙ୍କୁ ଦେଖିଲେ ଝିଲି ଭାଉଜ କଣ୍ଟ୍ରୋଲ କରିପାରନ୍ତିନି, ସେମିତି। ହଉ ହଉ, ଠିକ୍ ଅଛି, ମୁଁ ଯାଉଛି। Professor, professor.
ଏଇ ଶୁଣ ତ, ତମେ ଟିକେ ମାର୍କେଟକୁ ଯାଇକି ମିଠା ନେଇ ଆସ। ଘରେ ଜମା ବି ମିଠା ନାହିଁ। ସେମାନେ ସମସ୍ତେ ଆସିବେ ନା, ତାଙ୍କୁ ମିଠା ଦେବା ପାଇଁ ପଡ଼ିବ। ମୁଁ କ'ଣ ଭାବୁଥିଲି କି ମୁଁ ରୁଦ୍ର ଭାଇଙ୍କୁ ଡାକି ଦଉଛି। ରୁଦ୍ର ଭାଇ ଆସିଲେ ଆମେ ମିଶିକି ସିଧୁକୁ ବୁଝେଇବା। କ'ଣ ହେଲା?
ହଁ।
ଆରେ ମୁଁ ତମ ସହିତ ସେତେବେଳୁ କଥା ହଉଛି ଆଉ ତମେ।
ବୁଝିଲ ନନ୍ଦା, ମୋତେ ଲାଗୁଛି ଆମ ବିକିଆନନ୍ଦ ମାନେ ବିକି ଧୀରେ ଧୀରେ ସୁନିର ପ୍ରେମରେ ପଡ଼ିଗଲା। ତମକୁ କ'ଣ ଲାଗୁଛି?
ମତେ କିନ୍ତୁ ଟିକେ ଓଲଟା ଲାଗୁଛି। ମତେ ଲାଗୁଛି ଆମ ସୁନି ବି ବିକିର ପ୍ରେମରେ ପଡ଼ିଗଲା, କିନ୍ତୁ ଆମକୁ ସେ ଦି ଜଣଙ୍କ ହାତକୁ ଧରି ବୁଝେଇବାକୁ ପଡ଼ିବ ପ୍ରେମର ମାନେଟା କ'ଣ।